ପ୍ରସାଦ ବଜରଙ୍ଗ ଦଳର ପ୍ରଖଣ୍ଡ ସ୍ତରୀୟ ବୈଠକ। ରାଷ୍ଟ୍ରୀୟ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଓଡ଼ିଶା ଘୁମସୁରା ଜିଲ୍ଲା ଜଗନ୍ନାଥ ପ୍ରସାଦ ପ୍ରଖଣ୍ଡ ସ୍ତରୀୟ ବୈଠକ କୋକାଳବା ସ୍ଥିତ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀଧର ପଣ୍ଡାଙ୍କ ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ପୂର୍ବକ ବୈଠକ ଶୁଭାରମ୍ଭ ହୋଇଥିଲା। ସନାତନ ଧର୍ମକୁ ବଜାୟ ରଖିବା ପାଇଁ ସଂଗଠନରେ ଅଧିକ ସଂଖ୍ୟକ ନୂତନ ଯୁବପିଢ଼ିଙ୍କ ଉପସ୍ଥିତି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟଙ୍କୁ ଉତ୍ସାହିତ କରିଥିଲା। ଯୁବପିଢ଼ିମାନଙ୍କୁ ସନାତନ ଧର୍ମ ସୁରକ୍ଷା ପ୍ରତି ଆକୃଷ୍ଟ ସହ କିପରି ଭାବେ ସ୍ୱଧର୍ମ ରକ୍ଷା କରିବା, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଉତ୍ପତ୍ତିର ପୃଷ୍ଠଭୂମି ଏବଂ ଏହାର ଗଠନ ଆଭିମୁଖ୍ୟ ନେଇ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମୂହ ଆଲୋକପାତ କରିଥିଲେ। ବୈଠକରେ ମୁଖ୍ୟତଃ ବେଆଇନ ଗୋଚାଲାଣକୁ କିଭଳି ଭାବେ ରୋକିବା ଏବଂ ଗୋମାତାକୁ କିପରି ସୁରକ୍ଷା ଦେବା ନେଇ ଆଲୋଚନା ସହ ଅବତାରଣା କରିଥିଲେ। ଏହି ଅବସରରେ ଜଗନ୍ନାଥ ପ୍ରସାଦ ପ୍ରଖଣ୍ଡର ନୂତନ କାର୍ଯ୍ୟକାରିଣୀ ସଭ୍ୟ ଚୟନ କରାଯାଇ ସେମାନଙ୍କୁ ଗୁରୁଦାୟିତ୍ୱ ଦିଆଯାଇଥିଲା। ଆୟୋଜିତ ଏହି ବୈଠକରେ ଶତାଧିକ ଯୁବକ ବଜରଙ୍ଗ ଦଳରେ ଯୋଗଦାନ କରିଥିଲେ। ଜଗନ୍ନାଥ ପ୍ରସାଦ ପ୍ରଖଣ୍ଡର ଏହି ନୂତନ କାର୍ଯ୍ୟକାରିଣୀ ବୈଠକରେ ସଭାପତି ଭାବେ ଚନ୍ଦ୍ରକାନ୍ତ ଷଡ଼ଙ୍ଗୀ, ଉପସଭାପତି ମାନସ ରଞ୍ଜନ ଗୌଡ଼, ସମ୍ପାଦକ ବିନୋଦ କୁମାର ମହାରଣା, ସହ ସମ୍ପାଦକ ବୀରଚନ୍ଦ୍ର ପ୍ରଧାନ, ବଜରଙ୍ଗ ଦଳ ସଂଯୋଜକ ପ୍ରଶାନ୍ତ ସାହୁ, ସହ ସଂଯୋଜକ ସନ୍ନ୍ୟାସୀ ରାଓ ଓ ଦଶରଥ ନାୟକ, ଗୋରକ୍ଷା ପ୍ରମୁଖ ସଞ୍ଜୟ ପ୍ରଧାନ, ସହ ପ୍ରମୁଖ ଜଗଦୀଶ ଚନ୍ଦ୍ର ପ୍ରଧାନ ଓ ପଞ୍ଚାନନ ସେନାପତି, ପ୍ରଚାର ପ୍ରସାର ବିଭାଗ ପ୍ରମୁଖ ରାଜେଶ୍ୱର ଦାସ, ଦୁର୍ଗାବାହିନୀ ସଂଯୋଜିକା ମାନିନୀ ଆଚାର୍ଯ୍ୟ ଏବଂ ସାମାଜିକ ସମରସର୍ତ୍ତା ପ୍ରମୁଖ ଭାବେ ପବିତ୍ର ନାୟକ ଓ ଶତ୍ରୁଘ୍ନ ସ୍ୱାଇଁଙ୍କୁ ମନୋନୀତ କରାଯାଇଥିଲା। ବୈଠକରେ ବିଶ୍ୱ ହିନ୍ଦୁ ପରିଷଦ ଘୁମସୁରା ଜିଲ୍ଲା ସଭାପତି ସୁଧୀର କୁମାର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀଧର ପଣ୍ଡା, ଘୁମସୁରା ଜିଲ୍ଲା ସମ୍ପାଦକ ବଟକୃଷ୍ଣ ପଣ୍ଡା, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଅଜୟ ମହାପାତ୍ର ପ୍ରମୁଖ ଯୋଗଦେଇ ବୈଠକକୁ ସଫଳ କରିଥିଲେ।
ମୁଁ ଚନ୍ଦ୍ରକାନ୍ତ ଷଡ଼ଙ୍ଗୀ, ସନାତନ ପ୍ରେମୀ ତଥା ଆମର ଜଗନ୍ନାଥ ପ୍ରସାଦ ପ୍ରଖଣ୍ଡର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ସଭାପତି। ହିନ୍ଦୁ ଧର୍ମ ଆଉ ସନାତନ ଧର୍ମକୁ ଆଗେଇ ନେବା, ଘରେ ଘରେ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଆମେ ସର୍ବପ୍ରଥମେ ଗତ 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ପ୍ରଥମ ବୈଠକ ଆମେ ଲଙ୍କାଗଡ଼ଠାରେ ଜଗନ୍ନାଥ ପ୍ରସାଦର ସେଠି ଅନୁଷ୍ଠିତ ହୋଇଥିଲା। ଆଜି ଆମର ଦ୍ୱିତୀୟ ବୈଠକ। ଏଥିରେ ଆମର ସନାତନ ଧର୍ମକୁ କେମିତି ପ୍ରଚାର କରାଯାଇପାରିବ, ଘରେ ଘରେ ରାମମୟ ହୋଇପାରିବ, ସନାତନ ଧର୍ମକୁ କେମିତି କିଭଳି ଭାବେ ଆମେ ଆଗକୁ ନେଇପାରିବା, ଆଉ ଆମର ଏଥିରେ ସନାତନ ଧର୍ମରେ ପ୍ରତ୍ୟେକ ଆମର ହିନ୍ଦୁ ଭାଇ ଓ ଭଉଣୀମାନଙ୍କୁ ଯୋଡ଼ିବା, ସେଇଟା ଆମର ଗୋଟେ ସଂକଳ୍ପ ଥିଲା। ସେ ସଂକଳ୍ପ ନେଇ ଆମେ ଆଜି ଦ୍ୱିତୀୟ ବୈଠକ କରିଥିଲୁ। ଦ୍ୱିତୀୟ ବୈଠକରେ ଆମର ଏପଟେ କୋକଳବା, ଗାୟଗଣ୍ଡା, ରୁଢ଼ାପଦର ପଞ୍ଚାୟତର ବହୁତ ସନାତନ ପ୍ରେମୀ ଭାଇମାନେ ଆମକୁ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକରେ ଯେଉଁ 25ଟା ପଞ୍ଚାୟତ ଅଛି, ସେ 25ଟା ଯାକ ପଞ୍ଚାୟତରେ ପ୍ରତ୍ୟେକ ଘରେ ଘରେ ସନାତନ ଧର୍ମର ପ୍ରଚାର ପ୍ରସାର ହେଉ, ଧର୍ମାନ୍ତରଣରୁ ବଞ୍ଚିବା ଆଉ ଆମର ହିନ୍ଦୁ ଧର୍ମକୁ କିଭଳି ଭାବେ ଆଗକୁ ବଢ଼ାଇ ନେବା, ସେଥିପାଇଁ ବୋଲି ଆମର ଉଦ୍ୟମ ଜାରି ରହିଛି। ଆଉ ଉପରେ ମୁଁ ଗୋଟିଏ କଥା କେବଳ କହିବି। ଗୋଟେ କହାବତ ଅଛି କି जिस देश में तुम पैदा हुए हो, अगर उस देश का तुम भक्त नहीं ना, माँ का तुमने दूध पिया और बाप का तुम में रक्त नहीं। ଆର ଅର୍ଥ ଏହା ହେଲା କି ଏଇ ଯେଉଁ ଫାଷ୍ଟ ଫୁଡ଼ କଥା କହିଲେ କି ବାଣ ବ୍ୟବସାୟ କଥା କହିଲେ କି ମଟନ୍ ସପ୍, ଚିକେନ୍ ସପ୍ କଥା କହିଲେ ହିନ୍ଦୁ, ଏଇଟା ହେଉଛି ଟୋଟାଲ ଗଲତ। ଆଉ ଏ ଜିନିଷକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ଆମେ ଏଟାକୁ ରୋକିବା ପାଇଁ ଶତ ଚେଷ୍ଟା କରିବୁ ଆଉ ରୋକିକିରି ବି ଏଇଟା ଦେଖେଇବୁ। କାହିଁକି ଆମର ହିନ୍ଦୁ ଦେବାଦେବୀ ଗୋଟେ ଆସ୍ଥାର ବିଷୟ। ଆମର ଆବାହନ କାଳରୁ ସନାତନ ଧର୍ମ ଚାଲି ଆସିଛି, ଯାହାଫଳରେ କି ଆମେ ସେ ସନାତନ ଧର୍ମକୁ କିଭଳି ଭାବେ ବଜାୟ ରଖିବୁ ସେଇ ଚେଷ୍ଟା କରିବୁ। ତା ନାଁରେ ଅପବ୍ୟୟ, ଅପନିନ୍ଦା କି ବା ଯେଉଁ ଦୁର୍ବ୍ୟବହାର ଇଏ କରିବୁ ନାହିଁ। ତାପରେ ତ ଗୋଟେ କଥା କହିବି ମୋର ଭାଇ, जब जब हुई धर्म की हानि, बाढ़े असुरी अधम अभिमानी, तब तब ली है विविध शरीरा, हरहि दीनबंधु सज्जन पीरा। ନରଦେହ ନାରାୟଣ। ଜଗନ୍ନାଥ ପ୍ରସାଦ ପ୍ରଖଣ୍ଡରେ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦର ନାମ ନିଶାନ ନଥିଲା, ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରତ୍ୟେକ ହିନ୍ଦୁ ଧର୍ମର ପକ୍ଷରେ ଆଉ ସନାତନ ଧର୍ମ ପକ୍ଷରେ ରକ୍ଷା କରିବା ପାଇଁ ଯେକୌଣସି ପଦକ୍ଷେପ ନିଆଯିବ। ଏ ଯେଉଁ ଧୂପକାଠି କଥା କହିଲେ, ଇଏ ବହୁତ ଗଲତ କଥା। ଏ ଜିନିଷ ବି ମୁଁ ଦେଖି ଆସୁଛି, ଆ ବିଷୟରେ ବି ଚର୍ଚ୍ଚା ହେଇଛି। ଆଗାମୀ ଦିନରେ ଏ ଜିନିଷ ବି କାର୍ଯ୍ୟରେ ପରିଣତ ହେବ, ଆଗକୁ ରୋକାଯିବ। ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ସମାଜର ସେବା, ସମାଜର ଭ୍ରଷ୍ଟାଚାର ହଟାଇବା, ନାରୀକୁ ସୁରକ୍ଷା ଦେବା, ଅସହାୟକୁ ସହାୟକ ପଡ଼ିବା, ସାହାଯ୍ୟ କରିବା। ଗୋଚାଲାଣ ପାଇଁ ତ ପ୍ରଥମେ ଆମର ଏଇଟା ଗୋଟେ ଆମେ ଦୃଢ଼ ସଂକଳ୍ପ ନେଇଛୁ କି ଗାଁ ଗାଁ ପୁରପଲ୍ଲୀ ବୁଲିକିରି ଲୋକମାନଙ୍କୁ ବୁଝେଇବୁ ଆଉ ଗୋଚାଲାଣ କରୁଥିବା ବ୍ୟକ୍ତିଙ୍କୁ ରୋକିବୁ। ପ୍ରଥମେ ଆମେ ଆଇନର ସହାୟ ନେବୁ।
କିନ୍ତୁ ଆମ ତରଫରୁ ଶତ ଚେଷ୍ଟା ରହିବ ଏ ଜିନିଷ ଖତମ କରିବା ପାଇଁ ଜଗନ୍ନାଥ ପ୍ରସାଦ ବ୍ଲକରୁ ଖାସ କରିକିରି। ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରଖଣ୍ଡର ଦାୟିତ୍ୱ ଆମ ହାତରେ ଅଛି ନା, ଆମେ ଜଗନ୍ନାଥ ପ୍ରସାଦ ବ୍ଲକରୁ ସମ୍ପୂର୍ଣ୍ଣ ରୂପେ ଅବୈଧ ଗୋଚାଲାଣକୁ ଆମେ ରୋକିବୁ।
ମହାପାତ୍ର, ବଜରଙ୍ଗ ଦଳ ଘୁମୁସର ଜିଲ୍ଲା ସହସଂଯୋଜକ। ଦେଖନ୍ତୁ, ଆମ ଯେଉଁ ଯୁବ ସମାଜ, ସେମାନେ ବେଳେବେଳେ ବିପଦଗାମୀ ହେଇଯାଉଛନ୍ତି। ହିନ୍ଦୁତ୍ୱ ଆଉ ଦେଶାତ୍ମବୋଧ ସେମାନଙ୍କ ଭିତରେ ଜାଗ୍ରତ କରିବା ପାଇଁ ବଜରଙ୍ଗ ଦଳ ସବୁବେଳେ ତତ୍ପର। ତେଣୁ ଆମେ ସେମାନଙ୍କୁ ସଂଗଠିତ କରାଉଛୁ ଆଉ ସେମାନଙ୍କୁ ଭାରତ ମାର ସେବା ପାଇଁ, ଧର୍ମର ସେବା ପାଇଁ ସେମାନଙ୍କୁ ଉତ୍ସାହିତ କରାଉଛୁ ଆଉ ସେମାନଙ୍କୁ ସଂଗଠିତ କରାଉଛୁ। ପଥଭ୍ରଷ୍ଟ କିଏ କରୁଛି ଆଜ୍ଞା? ଏଇଟା ଉତ୍ତର ନାହିଁ। ଆପଣ ମୋତେ କୋଶ୍ଚିନ୍ ପଚାରିଲେ, ମୋର କୋଶ୍ଚିନ୍ଟା ଆପଣଙ୍କ ପାଇଁ ଉତ୍ତର ନାହିଁ। କିନ୍ତୁ ଥରେ ଭାବନ୍ତୁ ଯେ ପଥଭ୍ରଷ୍ଟ କିଏ କରୁଛି। ଆମେ ଯଦି ଜାଣିବା ଆମ ଧର୍ମ କ'ଣ, ଆମ ସଂସ୍କୃତି କ'ଣ, ଆମ ସଭ୍ୟତା କେଉଁଠୁ ଆସିଛି, କେମିତି ତିଆରି ହେଇଛି, ଆମର ସଂଘର୍ଷ କ'ଣ, କେଉଁମାନେ କେମିତି କରିଛନ୍ତି, ଯଦି ସେଗୁଡ଼ା ଆମେ ଜାଣିବା ତାହେଲେ କିଛି କେହି ପଥଭ୍ରଷ୍ଟ ହେବେନି। ଗୋଚାଳନକୁ ବନ୍ଦ କରିବା, ମୋ ମାନେ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, ମୁଁ ଗୋଚାଳନକୁ ବିରୋଧ କରୁଛି। ଯେହେତୁ ମୁଁ ଗାଈକୁ ମା ବୋଲି ମାନୁଛି, ତେଣୁ ତାର ଚାଲାଣ ଶବ୍ଦ ହିଁ ମୋତେ ଖରାପ ଲାଗୁଛି। କିନ୍ତୁ ତା ପାଇଁ ଆମକୁ ସଜାଗ କରିବାକୁ ପଡ଼ିବ। ଚାଷୀକୁ ଆମକୁ ଠିକ୍ ଶିକ୍ଷା ଦେବାକୁ ପଡ଼ିବ। ସେମାନଙ୍କୁ ବୁଝାଇବାକୁ ପଡ଼ିବ ଯେ ଆ ଦ୍ୱାରା ଲାଭ କ'ଣ ହେବ। ଯଦି ଗୋମାତାଠୁ ଆମେ କିଛି ଲାଭ ପାଇପାରିଲେ, ତାହେଲେ ଗୋମାତାର ଚାଲାଣ ହେବନି, ଏହା ମୋ ବିଶ୍ୱାସ। ଶୁଣନ୍ତୁ, ଆମେ ଯେଉଁଠିକି ଯାଉଛେ ଦେଖୁଛେ ମା ସନ୍ତୋଷୀ ଫାଷ୍ଟଫୁଡ଼ ବା ବଜରଙ୍ଗ ବଲି ଚିକେନ ଦୋକାନ। ଶୁଣିବାକୁ ଆପଣଙ୍କୁ ଭଲ ଲାଗୁଛି? ମୋର ଅନୁରୋଧ ସେଇ ହିନ୍ଦୁ ଭାଇମାନଙ୍କୁ, ସେମାନେ ଏମିତି ନାଁ ଦିଅନ୍ତୁନି। ଆମର ଯେଉଁ ଅମ୍ବିକା ଧୂପକାଠି କରୁଛନ୍ତି, ସେଇଠି ମା ଭବାନୀଙ୍କ ଫଟୋ ରହୁଛି। ମୁଁ ସେଇ ଧୂପକାଠି କମ୍ପାନୀ ଯିଏ ତିଆରି କରୁଛନ୍ତି ତାଙ୍କୁ ପ୍ରଶ୍ନ ପଚାରୁଛି ଯେ ସିଏ ଯେଉଁ ମାଆଙ୍କୁ ଧୂପକାଠିରେ ଦେଇଛନ୍ତି, ତାଙ୍କୁ ସେ ମା ବୋଲି ଭାବୁଛନ୍ତି ତ? ତାଙ୍କ ନିଜ ମାଆର ଫଟୋ ଯଦି ନାଳ ନର୍ଦ୍ଦମାରେ ପଡ଼ିବ, ତାଙ୍କୁ କ'ଣ ଲାଗିବ? ସେମିତି ମୋର ଯିଏ ପୂଜ୍ୟ, ସିଏ ଯେତେବେଳେ ନାଳ ନର୍ଦ୍ଦମାରେ ପଡ଼ୁଛି, ଅନ୍ୟର ପାଦ ତା ଉପରେ ପଡ଼ୁଛି, ସେ ସମୟରେ ମୋତେ ମଧ୍ୟ କଷ୍ଟ ହେଉଛି।
ବିଭିନ୍ନ ସମୟରେ ସେମାନଙ୍କୁ ଜାଳିବା ମଧ୍ୟ ନଜରକୁ ଆସିଛି।
ସେମାନେ ସେ ଲକ୍ଷ୍ମୀ ବମ୍, ଏଇଟାକୁ ଆମେ ନିଆଁ ଲଗେଇକି ତାଳି ମାରୁଛେ, ଫୁଟିଲା, ବାଣ ଫୁଟିଲା, ଶବ୍ଦ ପ୍ରଦୂଷଣ ହେଲା। ଏଇଥିରେ କ'ଣ ଲାଭ ହେଉଛି? ଆଉ କ'ଣ ନାଁ ଦିଅନ୍ତୁ, ଆଟମ୍ ବମ୍ ନାଁ ଦିଅନ୍ତୁ, କିଛି କହିବାର ନାହିଁ। କିନ୍ତୁ ଏଇ ହିନ୍ଦୁ ଦେବଦେବୀ ଶସ୍ତା ନାହାନ୍ତି ଆମର। ସେମାନେ ପୂଜନୀୟ, ଆମେ ସେମାନଙ୍କୁ ପୂଜା କରୁଛୁ। ଏଟଲିଷ୍ଟ ସେଗୁଡ଼ାକ ତଳେ ନ ପଡ଼ୁ, କାହାର ପାଦ ନ ବାଜୁ, ସେମାନେ ନାଳ ନର୍ଦ୍ଦମା ନ ପଡ଼ନ୍ତୁ।
ଜଗନ୍ନାଥ ପ୍ରସାଦରୁ ଚିତ୍ରସେନ ପ୍ରଧାନଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।